ହ୍ୟାଲୋ, ହାଇ, ନମସ୍କାର, again welcome and welcome back to Ritul Vlogs। ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ଡଙ୍ଗା ଭସା। ତ ଆମେ ସମସ୍ତେ ରେଡ଼ି ହେଇକି ସକାଳୁ ସକାଳୁ ପଳେଇ ଆସିଥିଲୁ ମହାନଦୀ କୂଳକୁ ଡଙ୍ଗା ଭସାଇବା ପାଇଁ। ଆଉ ଦେଖିପାରୁଥିବେ କେତେ ସାରା ଗହଳି ହେଇଛି ଆଉ ବହୁତ ସାରା ଲୋକ ଡଙ୍ଗା ଭସେଇକି ବି ପଳେଇଲେଣି। ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଉ ଏଗୁଡ଼ା ସବୁ ଆମ ଡଙ୍ଗା ଆଉ ଏଇଟା ହେଉଛି ମୋ ଡଙ୍ଗା କଦଳୀ ପଟୁଆର। ମୁଁ ପୁରା ସୁନ୍ଦର ସେ ସଜେଇ ଦେଇଛି, ପଦ୍ମ ଫୁଲ, ତାକୁ ଗୁଆ ସବୁ ଦେଇକି, ପାନ ଫାନ। ଆଉ ଏଠି ଆମର ଇଶାନ ଫାଷ୍ଟ ଡଙ୍ଗା ଭସେଇଲା। ତାର ହେଲା ଗୋଟେ ସୋଲୋର ଆସିଥିଲା ଡଙ୍ଗା, କ୍ୟୁଟ୍ସ ଆଉ ବତକ ବାଲା ଡଙ୍ଗା ଦେଖିପାରୁଥିବେ।
ଭିଡ଼ିଓ ବନେଇ ଦଉଛି। ଆରେ।
ତାପରେ ମୁଁ ମୋ ଡଙ୍ଗାଟା ଭସଉଛି, କଦଳୀ ପଟୁଆର ଡଙ୍ଗା। ସବୁ ବର୍ଷ ମୁଁ କଦଳୀ ପଟୁଆ ଡଙ୍ଗା ପ୍ଲସ୍ ସୋଲ ଡଙ୍ଗା ବି ଭସାଏ, କାହିଁକିନା ଯେହେତୁ କଦଳୀ ପଟୁଆ ଡଙ୍ଗା ଭସାଇବା କଥା। ତ ଏଠି ମୁଁ ହେଲା ପଦ୍ମ ଫୁଲ ସବୁ, ଗୁଆ, ମାନେ ପାନ ସବୁ, ଯାହା ଯାହା ଦରକାର ଫୁଲ ଫୁଲ ଦେଇକି ମୁଁ ଗୋଟେ ସର୍ଟସ୍ ଅଲରେଡ଼ି ପୋଷ୍ଟ କରିଛି, ସେଇଟା ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଦେଖନ୍ତୁ ମୋ ଡଙ୍ଗାଟା କେତେ ସୁନ୍ଦର ଭାସି ଭାସି ଯାଉଛି।
ଭସେଇ ସାରିଲୁ ନା ବାବୁ? ଇଶାନ ଖରାଟା ପଡୁଛି ବୋଲି ସେ ଏମିତିଆ ମୁହଁ କରୁଛି। କେତେ ସାରା ଡଙ୍ଗା ନା ବାବୁ? ଇଏ ମୋର କଦଳୀ ପଟୁଆ ଡଙ୍ଗାଟା ମୁଁ ଭସେଇ ସାରିଲି। ଏବେ ହେଲା ମୋର ସୋଲ ଡଙ୍ଗା ଭାସିବ। ଏଇଠି ପୁରା ରେଡି ହେଉଛି ଆମ ଡଙ୍ଗା। ଯା ନା, ଏବେ ରୋଷେଇ ଅଛନ୍ତି, ସେତେବେଳେ ବସେଇ ଦେଇଥାନ୍ତା, ଫାଙ୍କା ଥିଲା। ଅନା ଏପଟେ ଆମେ।
ଓହ୍ଲା ଯା।
ବାଣ ଗୁଡ଼ା କାଇଁ ଫୁଟଉଛନ୍ତି?
ଆରେ, କିଛି ପଡ଼ିବନି। ଇଆଡ଼େ ଟିକେ ଅନେଇ ଦେ। ନମ ହବୁ ଛାଡ଼ି ସାରିଲା ପରେ।
ଏଠି ଅଲରେଡ଼ି ବାଲିଯାତ୍ରା ଷ୍ଟଲ୍ ପକେଇ ସାରିଲେଣି। ଆଜିଠୁ ବାଲିଯାତ୍ରା ଷ୍ଟାର୍ଟ, ମାନେ ଡଙ୍ଗା ଭସା ଦିନରୁ।
ଆସ।
ବେଲୁନ ବି ଆସିଲା ବାବୁର, ବେଲୁନ ଆଉ ହେଲା ଇଏ କଟନ କ୍ୟାଣ୍ଡି ୟେଲୋ। ଭଲ ନା ଭଲ ନୁହଁ?
ହଁ, ଭଲ, ଖାଇଦବ। ଆଉ ଆସ।
ଡଙ୍ଗା ଭସେଇକି ଆସି ସାରିଲା ପରେ ଆମେ ବାଟରେ ଠାକୁରଙ୍କୁ ଦର୍ଶନ କରିକି ଆସିଥିଲୁ।
ସୋ ଆମେ ଫାଇନାଲି ଡଙ୍ଗା ବସେଇକି ଆସିଗଲୁ। ତ ଏଇଟା ହେଲା ମୁଁ ଏବେ ଭୋଗ ଖାଉଛି। ଆଉ ମାନେ କଟକରେ ଏଇଠି ମାନେ ସବୁ ଜାଗାରେ ଖାଇବାକୁ ଦେଉଛି, ମାନେ ସବୁ ମାନେ ଏଭ୍ରି ମାନେ କ'ଣ କହିବି, ମାନେ ସବୁ ଜାଗାରେ ତ। ଆଉ ମଙ୍ଗଳାବାଗରେ, ରାଣୀହାଟ, ମାନେ ଆସିଲା ବେଳେ ଆମର ମାନେ ସବୁ ଛକ ଗୁଡ଼ାରେ ସବୁ ଖାଇବାକୁ ଦିଆହେଉଛି। ମାନେ ଯେହେତୁ ଧର୍ମ ମାସ, ସବୁବେଳେ ମାନେ ପ୍ରାୟତଃ ପୂଜା ପର୍ବରେ ମୁଁ ଦେଖିଛି, ମାନେ ଏ ରହିଲିଣି ଯେବେଠୁ କଟକରେ, ମାନେ ଦିଆହେଉଛି ସବୁବେଳେ ଖାଇବା ପାଇଁ। ତ ଏଇଠି ବି ଦେଉଥିଲେ। ତ ଆମେ କିଛି ଏତେ ଖାଇନୁ, ଖାଇଥାନ୍ତୁ ଯେ ପୁରା ଲମ୍ବା ଲାଇନ୍ କିନ୍ତୁ ସବୁ କରିଛନ୍ତି। ଯେହେତୁ ଘରେ ଡେରି ହେଇଗଲାଣି, ଏପଟେ ବି ମୁରୁଜ ପକେଇବାର ଅଛି, ତ ଆମେ ଏମିତି ଖାଇନୁ। କିନ୍ତୁ ଏଇଟା ଗୋଟେ ଭୋଗ ଦେଉଥିଲେ ଆମର ଦୁର୍ଗା ମାଙ୍କ ସେ ମନ୍ଦିର ସାମ୍ନାରେ। ତ ଆମେ ଭୋଗ ନେଇକି ଜଷ୍ଟ ପଳେଇ ଆସିଲୁ। ବଢ଼ିଆ ଲାଗୁଛି ଭୋଗଟା। ତାପରେ ଏବେ ଯାଉଛି ମୁଁ ଭୋଗ ଖାଇସାରିକି ମୁରୁଜ ପକେଇବି। ଆଉ ଆଜି ଜଗନ୍ନାଥଙ୍କ ମୁରୁଜ ଦେଖାଉଛି ମୁଁ ଆପଣଙ୍କୁ, ମାନେ ପକେଇ ସାରିଲା ପରେ ଦେଖେଇବି। ଆଜ୍ଞା, ମୁଁ ଖାଇସାରେ, ଭୋକ ଲାଗୁଛି। ଏବେ ମୁଁ ରଙ୍ଗୋଲି କରୁଛି। ମାନେ ଦେଖିପାରୁଥିବେ ଏତେ ଜୋରସୋର ଖରା ହେଉଛି, କାହିଁକିନା ଲେଟ୍ ହେଇଗଲାଣି ଯେ, ମାନେ ଟିକେ ଯେହେତୁ ମାନେ 8:30 ପାଖାପାଖି ହେଇଗଲାଣି ନା, ସେଥିପାଇଁ ମାନେ ଖରାଟା ଏତେ ଜୋରସୋର କାଟୁଛି, ବହୁତ ଜୋରସୋର କାଟୁଛି ଖରାଟା। ମାନେ ମୁଁ ଜଷ୍ଟ ଜଗନ୍ନାଥଙ୍କ ଆଖିଟା କରିଛି, ମାନେ ଏତେ ଜୋରସୋର ଖରା କାଟୁଛି।
ଖରାଟା ଏତେ ଜୋରସୋରେ ବାଜୁଥିଲା ମୁହଁରେ, ମାନେ ଲେଟ୍ ହେଇଯାଇଥିଲା ନା, ସକାଳୁ କରିକି ପଳେଇଥିଲେ ଭଲ ହେଇଥାନ୍ତା, ଆସିଲା ବେଳକୁ ଲେଟ୍ ହେଇଗଲା। ତ ବହୁତ ଜୋରସୋରେ ବାଜୁଥିଲା ଖରାଟା। ମାନେ ଇଚ୍ଛା ଥିଲା ଟିକେ ଆଉ ଟିକେ ବଡ଼ କରିକିନା ଏମିତି ପଦ୍ମ ଫୁଲ କରିକି କରିବା ପାଇଁ ଜଗନ୍ନାଥଙ୍କୁ। ମାନେ ଯେହେତୁ ଖରାଟା ବାଜୁଥିଲା, ଟିକେ ହେଇପାରୁନଥିଲା ଭଲସେ ଆଉ।
ସୋ ଫାଇନାଲି ମୋର ସଇଲା ମୁରୁଜ।
ଇଭିନିଂ ଟାଇମ୍ରେ ଆମେ ଏଠି ଆସିଥିଲୁ ଟିକେ ବାଲିଯାତ୍ରା ବୁଲିବା ପାଇଁ। ଆଉ ଡଙ୍ଗା ଭସା ଦିନଠୁ ହିଁ ବାଲିଯାତ୍ରାଟା ଷ୍ଟାର୍ଟ ହୁଏ। ତ ଆମେ ହେଲା ଏମିତି ବସ୍ ଫଟୋ ଉଠାଇବା ପାଇଁ ଆସିଥିଲୁ, କ'ଣ କେମିତି ଡେକୋରେସନ୍ ହେଇଛି। ତ ଆମେ ହେଲା ସେ ପାର୍କରେ ଦେଖିପାରୁଥିବେ କେତେ ସାରା ଲାଇଟ୍ ବଗେରା ସବୁ ଲାଗିଛି। ଆମେ ଖାଲି ଫଟୋ ଉଠେଇକି ଆସିଥିଲୁ, କିଛି ଷ୍ଟଲ୍ ବଗେରା କିଛି ବୁଲିନୁ। ଆଉ ଆଜି ଯେହେତୁ ଷ୍ଟାର୍ଟ ହେଉଛି, ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ମାନେ ଇନାଗୁରେସନ୍ ବି ହେଉଥିଲା, ବାଣ ଫାଣ ଫୁଟୁଥିଲା। ତାପରେ ଏଇଠି ହେଲା ଆମେ ଦେଖିଲୁ ଜଲପରି ଶୋ। ତ ଆମେ ଜଲପରି ଶୋ ବି ଟିକେ ଦେଖିକି ଆସିଲୁ। ଏଇଟା ହେଲା ଆକ୍ଚୁଆଲି କେଉଁଝରରେ ପଡ଼ିଥିଲା, ତାପରେ ଏଇଠି ବାଲିଯାତ୍ରାରେ ପଡ଼ିଛି। ତ ବସ୍ ଏତିକି, ଏମିତି ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଆଜିର ବ୍ଲଗ୍ଟା ବସ୍ ଏତିକି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।